ବଡ଼ସାହି ତହସିଲଦାରଙ୍କ ଡ୍ରାଇଭରଙ୍କୁ ମାଡ଼। ଆହତ ଡ୍ରାଇଭରଙ୍କୁ ଚିକିତ୍ସା ନିମନ୍ତେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି। ଆହତ ଡ୍ରାଇଭର ଦିଗାମ ମହାନ୍ତିଙ୍କ ଅଭିଯୋଗ ଅନୁଯାୟୀ, ସେ ବଡ଼ସାହି ତହସିଲଦାର ମମତାଜ ମହାରଣା ବ୍ୟବହାର କରୁଥିବା ଗାଡ଼ିର ଡ୍ରାଇଭର ଅଟନ୍ତି। ଏହି ଗାଡ଼ିରେ ସେ ତହସିଲଦାରଙ୍କୁ ପ୍ରତ୍ୟେକ ଦିନ ବାରିପଦା ନେବା ଆଣିବା କରିଥାନ୍ତି। ଏହି ଗାଡ଼ିଟି ସ୍ଥାନୀୟ ବଡ଼ସାହି ଅଞ୍ଚଳର ଶ୍ରୀକାନ୍ତ ଦାସଙ୍କ ନାମରେ ଅଛି। ତେବେ ଗତ 7 ତାରିଖ ଦିନ ଉକ୍ତ ଗାଡ଼ିରେ ତହସିଲଦାର ଓ ଗାଡ଼ି ମାଲିକ ଶ୍ରୀକାନ୍ତ ଦାସ ଭୁବନେଶ୍ୱର ସାଙ୍ଗରେ ଯାଇଥିଲେ ଓ ବାଟରେ ନନ୍ଦନକାନନ ଓ ଭୁବନେଶ୍ୱରରେ ବୁଲାବୁଲି କରିବା ପରେ ଶ୍ରୀକାନ୍ତ ଭୁବନେଶ୍ୱରରେ ରହିଯାଇଥିଲେ ଓ ସେ ତହସିଲଦାରଙ୍କୁ ନେଇ ନିଜ ଘର ଜଗତସିଂହପୁରକୁ ଯାଇଥିଲେ। ସେଠାରୁ ସେ 10 ତାରିଖ ଦିନ ବାରିପଦା ଫେରୁଥିଲେ। ଉକ୍ତ ଘଟଣାକୁ ନେଇ ବଡ଼ସାହି ଅଞ୍ଚଳରେ ପ୍ରଘଟ ହେବା ଫଳରେ ଡ୍ରାଇଭରଙ୍କୁ ଦୋଷାରୋପ କରିଥିଲେ ମମତାଜ ମହାରଣା। ତେବେ ଡ୍ରାଇଭର ଦିଗମ ବାରିପଦାରୁ ଛାଡ଼ି ବଡ଼ସାହି ଫେରିବା ପରେ ଗାଡ଼ି ମାଲିକ ଶ୍ରୀକାନ୍ତ କିପରି ଏହି ଘଟଣା ପ୍ରଘଟ ହେଲା ବୋଲି ଦିଗମକୁ ପଚାରିବା ସହ ତାଙ୍କ ସହଯୋଗୀ ବାଳକୃଷ୍ଣ ଦାସ ଓ 3ରୁ 4 ଜଣ ସହଯୋଗୀଙ୍କ ସହ ମିଶି ଦିଗମକୁ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ। ସେହିପରି ମାଡ଼ ଖାଇ ଡ୍ରାଇଭର ନିଜ ଉପସ୍ଥିତ ବୁଦ୍ଧିରେ ସେଠାରୁ ଖସି ପଳାଇ ଆସିଥିଲେ। ତେବେ ଉକ୍ତ ଘଟଣାକୁ ନେଇ ଆହତ ଡ୍ରାଇଭର ବଡ଼ସାହି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ବଡ଼ସାହି ପୋଲିସ ପକ୍ଷରୁ 222/21 ଏକ ମାମଲା ରୁଜୁ ହୋଇଛି। ତେବେ ବିବାଦୀୟ ବଡ଼ସାହି ତହସିଲଦାର ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ ନା ଜିଲ୍ଲା ମୁଖିଆର ଛାଟ ପଡୁଛି ନା 5Tର କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି 5T ସଚିବ।
ବାରିପଦାରେ ଛାଡ଼ିକି ମ୍ୟାଡ଼ାମଙ୍କ ଘର ପହଞ୍ଚିଛି ମୁଁ। ମାଲିକ ଘର ରାତି 8:30 ପାଖାପାଖି ମାଲିକ ଘର ପହଞ୍ଚିଛି। ମାଲିକ ଘର ପହଞ୍ଚିଲା ପରେ ମାଲିକ ମୋତେ ଜୋର ଜବରଦସ୍ତି ଧରିକି ନେଇଗଲା ହାତରେ ସେ ତାଙ୍କର ପୋଖରୀ ହିଡ଼ାକୁ। ସେଇଠି ତ ମୋତେ ଧୁମ୍ ପିଟାମରା କରୁଛି, ରକ୍ତାକ୍ତ କରିଦେଇଛି, ଲହୁ ଲୁହାଣ କରିଦେଇଛି। ତାପରେ ବି ମୋତେ ଧମକ ଦେଇଛି, ଆଉ ତୁ ବଞ୍ଚିବୁନି, ଆଜି ତୁ ମରିବୁ, ଆଜି ତୋତେ କେହି ରକ୍ଷା କରିପାରିବେନି, ତୋତେ ନେଇଯିବା ଧରିକି କଟକ, ସେଇଆଡ଼େ ନଦୀ ମାରିକି ମହାନଦୀରେ ଫିଙ୍ଗିଦେବା। ମୁଁ ସେଇଠି ବହୁତ କଷ୍ଟରେ ଜୀବନ ବିକଳରେ ବିଲରେ ବିଲରେ ଦୌଡ଼ି ଦୌଡ଼ି ମୁଁ ଘରକୁ ପହଞ୍ଚିଛି। ଡ୍ରାଇଭର ମହାସଂଘ ଅଛନ୍ତି ଯେଉଁ ଆମର ଭାଇମାନେ, ତାଙ୍କ ପାଇଁ ମୁଁ ଆଜି ହସ୍ପିଟାଲ ପହଞ୍ଚିଛି। ହଁ, ଜୀବନ ବର୍ତ୍ତମାନ ମୋର ବିପଦରେ ଅଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।